ତମ ସାନ ଭାଇ ମାନୁ, ମାନେ ମାନସ ମାନ୍ଧାତା, ତମ ସ୍ତ୍ରୀ ସାଙ୍ଗରେ ଡାରେ ନାରେ ଡାରେ ନାରେ ହଉଛି ଆଉ।
ଏ ସର୍ବନାଶ ମୋହନ, ହାରାମଜାଦା, ଗୀତା ନାଁରେ ପଦେ ଯଦି ମିଛ କଥା କହିଛୁ, ଶଳା ତୋ ପାଟିରୁ ଜିଭଟା ଉପାଡ଼ି ଆଣିବି ରେ ଶଳା, ଆଣିବି ରେ ଶଳା।
ମାରି ଦଉନାହାନ୍ତି, ମାରି ଦିଅନ୍ତୁ, କିଏ ନାହିଁ କରୁଛି କି? କି ହୋ, ଯାହା ଦେଖିଲି ତାହା କହିଲି। ଇରେ ବାପରେ ବାପ, ଦିଅର ଭାଉଜ ଭିତରେ କି ଅନାବିଳ ପ୍ରେମ, ଆ।
ଆରେ ସର୍ବନାଶ ମୋହନ, ମାନୁ ମୋ ସାନ ଭାଇ, ଗୀତାକୁ ହୁଏତ ମୁଁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ରକ୍ତକୁ ନୁହେଁ।
ଏ ନାନୀ, ରକ୍ତଠୁ ହାରାମି ଏ ଦୁନିଆରେ କିଏ ଅଛି କହିଲେ ସାର୍? କିଏ ଭାଇ ଏଠି, କିଏ କାହାର? ଆପଣ ଏଠି ମଦ ପିଇ ମାତାଲ ହେଇ ବୁଲୁଛନ୍ତି, ସେଣେ ତମ ସାନ ଭାଇ ମାନୁ ଗୀତା ଯୌବନର ଫାଇଦା ଉଠଉଛି ପରା।
ଏ ସର୍ବନାଶ!
ଯଦି ଅବିଶ୍ୱାସ ହଉଛି ତାହେଲେ ନିଅ ଦେଖ।
My name is Bhabani. ଭରେ ଭୟ। ମୋ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ଭୟ। ନହେଲେ ଭୟର ଆତଙ୍କ, ଭୟର ଆତଙ୍କ। ଆଗେ ସେ ମାନୁ ମୋ ଭାଇ କଥା ବୁଝି, ତା ମୁହଁରେ ଭୟ ଦେଖିବି, ଭୟ।
ଆଉ
ନଚେତ୍ ତା ଜୀବନ ଆକାଶରେ ଆତଙ୍କ ସୃଷ୍ଟି କରିଦେବି, ଆତଙ୍କ।
ସିଏ ଛାଡ଼ିଦବ ଆଉ। ବୁଝିଲା ଆଜ୍ଞା, ବାଘ ମୁହଁରୁ ଯଦି ଶିକାର ଛଡ଼େଇ ଆଣିବେ, ସେ ବାଘ ଖାଲି ପଞ୍ଜା ମାରି ରକ୍ତାକ୍ତ କରିଦବ।
ଆରେ ସେ ଜାଣି, ଏ ଭବାନୀ ଶଙ୍କର ମାନ୍ଧାତା କେତେ ବଡ଼ ହାରାମି। ସିଏ ଖାଟି ମୋ ଭାଇ ରୂପଟା ଦେଖିଛି, ମୋ ଭିତରେ ଥିବା ରାବଣ ଆଉ କଂସର ପ୍ରତିଛବି ଦେଖି।
ସାରେ, ସବୁ ଭୁଲ କଣ ତାର?
ଆଉ?
ଏଇ ଗୀତାର ପରା। କହିଲେ ସାରେ, ଆଜିକି ଏକ ବର୍ଷ ହେଲା ବିବାହ ପରେ ଆପଣଙ୍କ ସାଙ୍ଗରେ ଆପଣଙ୍କ ସ୍ତ୍ରୀ କେବେ ଗୋଟେ ଖଟରେ ଶୋଇଛି?
ନାଇଁ ତ।
ଆପଣ ଯେତେବେଳେ ମଦ ପିଇ ଘରକୁ ଟଳି ଟଳି ଆସନ୍ତି, କେବେ ହାତ ଧରି ସୋଫା ଉପରେ ବସେଇ ଦେଇଛି?
ନା, ବରଂ ଠୁଣାରେ ମୁହଁ ଫୁଲାଇ ଦେଇଛି।
କଥାଟା ତ ସେଇଠି ଆଉ। ବୁଝିଲେ ସାରେ, ଗୀତା ହଉଛି ଆପଣଙ୍କ ପାଇଁ ଗୋଟେ ରବର ଷ୍ଟାମ୍ପ, ହେଲେ ପୋଖରୀ ଆପଣ ହେଲେ ଯାଆଁଳା ଛାଡୁଛି ଆପଣଙ୍କ ସାନ ଭାଇ ମାନୁ।
ଆଗେ ସେ ମାଇକିନିଆ ଗୀତା କଥା ବୁଝିବି, ତାପରେ ମାନୁ। ମାନୁର ଜୀବନ ଆକାଶରେ ଆତଙ୍କ ସୃଷ୍ଟି କରିଦେବି, ଆତଙ୍କ।
ଆଉ କାଟିବ ନା ତାର ଉପାଡ଼ିବ ଆଉ। ଯାଉନ, ଘରକୁ ଯାଇ ଦେଖିବ, ଯାଉ। ଏଇନା ତମ ଗୀତା ଗର୍ଭରେ ସେ ଛୁଆ ସାରି ସାରିବଣି ପରା।
ଏ ସର୍ବନାଶ ମୋହନ!
ଏଇଠି ଅନାନି। ବୁଝିଲେ ସାରେ, ଏ କହିଲେ ତ ବାଧୁଛି ଆଉ। ଛାଡ଼ ଛାଡ଼, କଥାରେ କଣ କର, ଶତ୍ରୁକୁ କହିଲେ ଏ ଲୋକକୁ ବାଧୁଛି।
ଶଙ୍ଖ ସିନ୍ଦୁର ବାହାନାରେ ମୋ ସ୍ତ୍ରୀ ମୋ ସହିତ ପ୍ରତାରଣା କରିଛି, ମୋ ଭାଇ ମୋ ସହିତ ବିଶ୍ୱାସଘାତକତା କରି। ଛାଡ଼ିବିନି, ଛାଡ଼ିବିନି। ଦିଟି ଚାକୁ ଛଡ଼ା ବକରି କାଟିଲା ପିରି କାଟିଦେବି।
ଆରେ ଭାଉଜ, ମୁଁ ଆଉ ଖାଇପାରିବିନି।
ଆଉ ଥରେ ଖାଇଦେଲ।
ଆରେ।
ମୁଁ ଖାଇପାରିବିନି।
ମୋ ସୁନାଟା ପରା, ଆଉ ଥରେ ଖାଇଦିଅ। ଓହୋ, ଧୀରେ ଧୀରେ ଖାଇଲେ ହବନି? ଏତେ କାଇଁ ବ୍ୟସ୍ତ ହଉଛ କହିଲ?
ଭାଉଜ, ମୋ ମା ପରି ତମେ ମତେ ମୋ ଅଳିଅ ଧଳି ବୁଝୁଛ, ମୋ ମାର ସ୍ନେହ ମମତା ଦଉଛ। ମତେ ଯେମିତି ଲାଗୁଛି କେଉଁ ଜନ୍ମରେ ତମେ ମୋ ମା ଥିଲ।
କୋଉ ଜନ୍ମରେ କଣ, ଏଇ ଜନ୍ମରେ ହିଁ ମୁଁ ତମର ମା ହେଲି।
ଭାଉଜ,
ତମ ଭାଇ ଯୋଉଦିନ ବିବାହ କରି ମତେ ଏ ଘରକୁ ନେଇ ଆସିଲେ, ସେଇଦିନ ସେ ମତେ କହିଥିଲେ, ଗୀତା, ମାନୁ ହଉଛି ମୋ ଭାଇ, ମୋ ଭାଇ ନୁହେଁ ତ ମୋ ଜୀବନ। ତମେ ତାକୁ ମାର ମମତା ଦବ, ତା ମନରେ ତମେ କେବେ ବି କଷ୍ଟ ଦବନି।
ଆଉ ସେଇ କଥାକୁ ତମେ ସେଇଦିନରୁ ଅକ୍ଷର ଅକ୍ଷରେ ପାଳନ କରୁଛ। କିନ୍ତୁ ଭାଉଜ, ତମ ପାଖରେ ମୋର ଗୋଟେ ବଡ଼ ଅଭିଯୋଗ।
ଅଭିଯୋଗ? ଆରେ ବାବା, କି ଅଭିଯୋଗ କହିଲ?
ଏଇ ଭାଇ ପ୍ରତି ରାତିରେ ପେଟେ ମଦ ପିଇ ଦେଇ ଆସୁଛନ୍ତି, ତମେ ତାକୁ ବାରଣ କରୁନ କି ତାଗିଦ ମଧ୍ୟ କରୁନ।
ମୋ ଜୀବନରେ ମାତ୍ର ସେଇ ତ ହଉଛି କେବଳ ଗୋଟାଏ ଦୁଃଖ। ବିବାହର ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାମୀର ସୁଖ କଣ ମୁଁ ଜାଣିପାରିଲି। ଓଡ଼ିଆ ଘରର ବୋହୂ ହିସାବରେ ଯେତେ କର୍ତ୍ତବ୍ୟ କଲେ ବି ତମ ଭାଇକୁ କିଛି ବି ଫରକ ପଡୁନି, କିଛି ବି ଫରକ ପଡୁନି।
ଭାଉଜ, ତମେ କାନ୍ଦୁଛ? ତମେ କାନ୍ଦୁଛ ଭାଉଜ? କାହିଁକି ଭାଉଜ, କାହିଁକି? କଣ ପାଇଁ ଛାତିରେ ଛାତିରେ କୋଉକୁ ଚାପି ରଖି ଅନ୍ୟକୁ ଖୁସି ବାଣ୍ଟି ଚଲୁଛ? ଆରେ, କି ଆନନ୍ଦ ପାଉଛ ତମେ?
ପାଡୁ, ମୋ ଖୁସି ତ ହଉଛ କେବଳ ତମେ। ତମେ ତ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ। ସତରେ ମାନୁ, କେତେ ଥର ବାହାରିଛି ଏ ଘରର ଏରୁଣ୍ଡି ବନ୍ଧ ଦେଇ ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ତମ ଭଲ ପାଇବା ସତରେ ସତରେ ମତେ ଯେମିତି ମୋ ପାଦରେ ବେଡ଼ି ପକେଇ ମତେ ଅଟକେଇ ରଖୁଛି।
ଭାଉଜ, ଏଥର ତମେ ନିଶ୍ଚିତ ରୁହ ଭାଉଜ, ଏ ଅବୁଝା ପୁଅଟା ତା ମାର ଦୁଃଖ ନିଶ୍ଚୟ ଦୂର କରିବ। ଏଇ ତମକୁ ମୁଁ କଥା ଦେଉଛି ଭାଉଜ।
ମାନୁ।
ଭାଉଜ।
ଇରେ ବାহ, ଦେଖିଲା ଆଜନେତ ନାଇଁ, ଭଲ ଭଲ ଭଲ। ମୁଁ ଏଠି ରହିଲେ ତମ ଦି ଜଣକୁ ଅଡୁଆ ହବ। ମୁଁ ବାହାରେ ଅପେକ୍ଷା କରିଛି, ତମ ରାସ ସରିବା ପରେ ମତେ ଡାକିଦବ ଆଉ।
ତମର କଣ ହେଇଛି?
କଣ ହବ ବା, ତମ ଦି ଜଣଙ୍କ ତ ହଉଛି, ଆଉ ମୋର ହବାର ପ୍ରଶ୍ନ ଉଠୁଛି କୋଉଠୁ? କଣ ବେ ମାନୁ, ଜଳଖିଆ ନା ମିଲ୍ସି ବି ଖାଇସାରିଲୁଣୁ କିରେ?
ତମେ କଣ କହୁଛ? ମୋ କଥା କିଛି ବୁଝିପାରୁନି ଭାଇ।
ଯେମିତି ଅଜଣା ଚାଉଳ ଭାତ ଖାଉଛୁ, ଆଉ କିଛି ବୁଝିପାରୁନୁ। ଆରେ, ସୁନ୍ଦରୀ ଦେଖି ବାହା ହେଲି ମୁଁ। ମୁଁ ଏଯାଏଁ ଭୂମି ପୂଜା କରିନି, ତୁ ସେଠି ବିଲ୍ଡିଂ ଛିଡ଼ା କରିବାକୁ ବସିଲୁଣି।
ଭାଇ,
ଗୀତାର ଲଙ୍ଗଳା ବଡିଟାକୁ ଅୟସ କରିବାକୁ ମଜା ଲାଗୁଛି ନା?
ଭାଇ,
ତମ ମୁଣ୍ଡ କଣ ପାଗଳ ହେଇଯାଇଛି ନା ମଦ ପେଟେ ବି ଘରକୁ ଚାଲି ଆସିଛ?
ଆଲୋ, ମଦ ପିଇଲି କୋଉଠୁ? ଯଦି ପିଇଥାନ୍ତି ତୁ ହାରାମ ଯଦି ଏଇଠି ଛିଡ଼ା ହେଇଥାନ୍ତୁ, ଶଳା ବାତା ଫାଳିଆ ଫାଳିଲା ଭଳିଆ ଫାଡ଼ନ୍ତିନି ଫାଡ଼ନ୍ତି ନାଇଁ। ଏଇ ଇଲିଶି ମାଛ ଦେ, ତାକୁ ସୋରିଷ ତେଲ ଦେଇ ଫ୍ରାଏ କରିଦେ ହେଇଠି।
ଆରେ,
ମୁଁ ଦି ଢୋକ ମାରି ସାରିବା ପରେ ତମ ଦି ଜଣଙ୍କ ସହିତ କଥା ହେବି।
ଆରେ, ଏ କି ଅଦ୍ଭୁତ କଥା କହୁଛ କହିଲ? ଆଜି ସଂକ୍ରାନ୍ତି ଦିନରେ ମୁଁ ଆମିଷ ରୋଷେଇ କରିବି କେମିତି?
ମା ସମାନ ଭାଉଜ ହୋଇ ଦିଅର ସହିତ ଚୋରା ପିରତି କରୁଛୁ ଯେମିତି।
ଇଏ କରେ, ତାହେଲେ ତମ କଥା ବୁଝିବି।
ଆରେ କଣ ମତେ ମାରିବୁ? କଣ ମତେ ମାରିବୁ? ମାରିବୁ? ମାରୁନୁ।
ଆବଶ୍ୟକ ପଡ଼ିଲେ ମୁଁ ସେଇଆ ହିଁ କରିପାରେ।
ଦେଖ, ଦେଖ ମାଇକିନିଆ, ଦେଖ, ତୋ ଯୌବନର କି ରସ ଚଖେଇଲୁ, ମୋ ଭାଇ ମତେ ମାରିବାକୁ ବସିଲା।
ମତେ ଯାହା ଲାଗୁଛି ତମ ମୁଣ୍ଡରେ କିଏ ଭୂତ ପୁରେଇଛି, ତମକୁ କିଏ କିଛି କଣ କହିଛି। ଏଇ ଅନ୍ୟ ଲୋକ କେବେ ଅନ୍ୟର ସୁଖ ସହିପାରେ ନା। ମତେ ଯାହା ଲାଗୁଛି ଆମ ଘର ଭାଙ୍ଗିଦେବା ପାଇଁ କିଏ ନିଶ୍ଚୟ ତମ ମୁଣ୍ଡରେ ଭୂତ ପୁରେଇଛି।
ମୁଁ ଛୋଟ ଛୁଆ, ପପୁ ବଟଲ ଚୁଚୁମୁଛି, ଆଉ ମତେ କିଏ ବତେଇ ଦବ, ଶିଖେଇ ଦବ? ଆଲୋ ହେ, ମାନୁ ସହିତ ତୋର ଖରାପ ସମ୍ପର୍କ ଅଛି, ଏକଥା ସତ ଭାଇ। ଆଉ ମାନୁ ସହିତ ତୁ ଗୋଟିଏ ଖଟରେ ରାତି ବିତଉଛୁ, ଏ କଥା ମଧ୍ୟ ସତ। ମାରିବୁ ମତେ? ଆରେ ମାରୁନୁ, ମାରେ। ଆରେ ମାରେ, ତୋ ଭାଇ ସେମିତିକା ନୁହେଁ ରେ। ମୋ ଭାଇ ଆଉ ମୋ ସ୍ତ୍ରୀର ଖୁସି ପାଇଁ ମୁଁ ସବୁ ଖୁସିକୁ କୁର୍ବାନ କରିଦେଲି ରେ, କୁର୍ବାନ।
ଏଇ, ତମେ କାହିଁକି ଏମିତି ପାଗଳ ପରି ହଉଛ କହିଲ? ମୁଁ ସତ କହୁଛି, ତମକୁ ନିଶ୍ଚୟ କିଏ କୋଉଠି ତମେ ବାହାରୁ କଣ କିଛି ଶୁଣିକି ଆସିଛ।
ଆଲୋ
ଅନ୍ୟ ଲୋକମାନେ ଘର ଭାଙ୍ଗିବାକୁ ଅନେଇ ବସିଥାନ୍ତି। ଏଇ ମତେ ଯାହା ଲାଗୁଛି ତମ ମୁଣ୍ଡରେ କିଏ ଭୂତ ପୁରେଇଛି।
ଭୂତ ପୁରେଇ ଦେଇଛି। ଛୋଟ ଛୁଆ ତ, କିଏ ଭୂତ ପୁରେଇ ଦେଇଛି। ହରେ ମାନୁ, କଣ ବେ? ହଉ, ତମେ ଯାହା କରୁଛ କର, ମୁଁ ଆଜି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିବି। ତମ ଦି ଜଣଙ୍କ ମଝିରେ ମୁଁ ଆଉ ପାଚେରୀ ହେବିନି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି।
ଲୁଣାଇ, ଶୁଣ, ଆରେ ମୋ କଥା ଶୁଣ। ଏଇ, ଆରେ ତମ ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି। ଆରେ ତମେ ତାକୁ ଅଟକାଅ, ଆରେ ଅଟକାଅ ତମେ ତାକୁ।
ଏ ଭାଉଜ, କଣ ଯେ କହି ତାକୁ ଅଟକାଇବି? ଆରେ ତାଙ୍କ ପାଟିରେ ତ ବାଡ଼ିବତା ନାହିଁ, ମୁଁ କଣ କହି ତାକୁ ଅଟକାଇବି? ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
ଏବେ କଣ ହବ? ଏ ମାନୁ, ଏବେ କଣ ହବ? ମୁଁ କିଛି ବୁଝିପାରୁନି। ଏ ତମ ଭାଇ ଯେମିତିଆ ଲୋକ, ସେ ସତରେ ଘର ଛାଡ଼ି ଚାଲିଯିବେ। ଏ ମାନୁ, ଏ କାହିଁକି ତମେ ତାଙ୍କ ଉପରକୁ ହାତ ଉଠେଇଲ କହିଲ? ଏ କଣ ଦରକାର ଥିଲା? ଆରେ ତମେ କଣ ଜାଣିନ ଏ ତମ ଭାଇ କଣ? ତାଙ୍କ ମୁହଁକୁ ମୁହଁ ଲଗେଇ ତମେ କଳି କରୁଥିଲ କାହିଁକି? ସେ ଯଦି ଏବେ ଘର ଛାଡ଼ି ଚାଲିଯିବେ, କଣ ହବ?
ହେଇଠି ଗୀତା, ମୁଁ ଆସୁଛି। ମୁଁ ରହିଲେ ତମ ଦି ଜଣଙ୍କୁ ଏଇଠି ଅଡ଼ୁଆ ହବ। ହେଇଠି ମୁଁ ଯାଉଛି, ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି। ତମେ ମୁଁ ଗଲା ପରେ ତମ ଦି ଜଣଙ୍କ ଯାହା ହବାର କଥା ହବ, ହେଲେ ମୁଁ ଦେଇଥିବା ଶଙ୍ଖା ସିନ୍ଦୁର କାହିଁକି ଅପବିତ୍ର କରିବୁ କହିଲୁ? ମୋ ଶଙ୍ଖା ସିନ୍ଦୁର ମୋତେ ଦେଇଦେ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି।
ଆରେ don't worry Gita, don't worry. ମୁଁ ମୋ ଶଙ୍ଖା ସିନ୍ଦୁର କାଢ଼ି ନେଲା ପରେ ମାନୁ ପିନ୍ଧେଇ ଦେବନି।
ଏଇ, ତମେ କଣ ପାଗଳ ହେଇଯାଇଛ? କଣ ଏମିତି କହିଯାଉଛ ତମେ?
ଆଲେ ମୁଁ କାହିଁ ପାଗଳ ହେବି ବା? ମୁଁ ଚାଲିଗଲେ ତମର ମହବତ ଆହୁରି ବଢ଼ିବ। ହେଲା, ଦେ ମୋ ଶଙ୍ଖା ସିନ୍ଦୁର ମତେ ଦେ।
ନାଇଁ।
ଆଲୋ ଦଉନୁ। ଆଲୋ ଦିଅରକୁ କାଚ ଖଡୁ କରି ରଖିବୁନି? ଆଁ, ଦେଇ ପକା।
ନାଇଁ। ତମେ ନିଜେ ବଞ୍ଚିଛ, ତମେ କହିଲ ମୁଁ କେମିତି ମୋ ହାତର ଶଙ୍ଖା ମତ ମୁଁ ପାରିବିନି।
ଆଲୋ ତୁ ଭାବିନେ। ମୁଁ ତ ଆଲୋ ତୁ ଭାବିନେ, ମୁଁ ତୋ ପାଇଁ ଆଜିଠୁ ମରିଗଲି।
ପାରିବିନି ମୁଁ।
ତୁ ଏଥର ଦିଅରକୁ କାଚ ଖଡୁ କରିକିରି ରଖେ, ହେଲା? ମୋ ଶଙ୍ଖା ସିନ୍ଦୁର ମତେ ଦେଇଦେ। ଆଲୋ କାଇଁ ମୋ ଶଙ୍ଖା ସିନ୍ଦୁର ଅପବିତ୍ର କରିବୁ କହିଲୁ?
ନାଇଁ, ତମେ ସେମିତି କୁହନି, ମୁଁ ପାରିବିନି, ମୁଁ ପାରିବିନି।
ଆବେ ଚୁପଚାପ ମୋ ଶଙ୍ଖା ସିନ୍ଦୁର ମତେ ଦେଇଦେ।
ନାଇଁ।
ଏଇଠି ମୋ ମୁଣ୍ଡରେ ନିଆଁ ଚଢ଼ିବା ପୂର୍ବରୁ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ, ନହେଲେ ଆବେ ଦେ କହୁଛି, ଦେ, ଦେ କହୁଛି, ଦେ।
ଭାଇ, ଭାଇ, ମୁଁ ତମ ହାତ ଧରୁଛି ଭାଇ, ଭାଉଜକୁ ଛାଡ଼ିଦିଅ। ଆମକୁ ଏ ଲୋକ ହସା କରନି। ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ, ଭାଉଜକୁ ଛାଡ଼ିଦିଅ ଭାଇ।
ଇଏ କାହାର ଭାଇ? ଯେଉଁ ଭାଇ ନିଜ ଭାଉଜ ସହିତ ଅବୈଧ ସମ୍ପର୍କ ରଖେ, ସିଏ ଭାଇ ନୁହେଁ, ଭଗାରୀ। ଯେଉଁ ଭାଇ ଭାଇର ସୁଖ ସଂସାରରେ ଭାଗ ବସେ, ସିଏ ଭାଇ ନୁହେଁ, ଭଗାରୀ। ଏଇଟା ହଉଛି ମିଛ ମାୟା ସଂସାର। ଏ ସ୍ୱାର୍ଥପର ଦୁନିଆରେ କୋଉ ଭାଇ ଏଠି, କିଏ କାହାର?
ସମ୍ପର୍କ ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ। ଶଙ୍ଖା ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ସମ୍ପର୍କ ରଙ୍ଗ ହେଲା ବେରଙ୍ଗ, ଶଙ୍ଖାର ରଙ୍ଗ କଳା। ଶଙ୍ଖା ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ଆଖି ଆଗେ ନିସ୍ୱର କୁହୁଡ଼ି ଧୂଆଁ, ଚାରିପାଖେ ଜଳୁଛି ଜୁଇର ନିଆଁ। ଆଖି ଆଗେ ନିସ୍ୱର କୁହୁଡ଼ି ଧୂଆଁ, ଚାରିପାଖେ ଜଳୁଛି ଜୁଇର ନିଆଁ। ଜୀବନର ଏଇ ରଙ୍ଗ ଫରୁଆରୁ, ଜୀବନର ଏଇ ରଙ୍ଗ ଫରୁଆରୁ, ସବୁ ରଙ୍ଗ ହେଲା ଦୂର। କୋଉ ଭାଇ ଏଠି, କୋଉ ଭାଇ ଏଠି, କୋଉ ଭାଇ ଏଠି, କିଏ କାହାର? କୋଉ ଭାଇ କିଏ କାହାର? କୋଉ ଭାଇ ଏଠି, କିଏ କାହାର? କୋଉ ଭାଇ ଏଠି, କିଏ କାହାର?
ଭାଇ, ମୋ କଥା ଟିକେ ବୁଝିବା କର, ମୋ ବୁଝିବା ଟିକେ ଚେଷ୍ଟା କରନ୍ତୁ ଭାଇ।
ନା ନା ନା।
ଶୁଣ ଭାଇ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ଆରେ, ତୁ ଯେତେ କହିଲେ ବି ମୁଁ ତୋ କଥାରେ ଆତ୍ମ ରାଜି ହୋଇପାରିବି ନାହିଁ। କାହିଁକି ନା ମୋ ଭାଇମାନଙ୍କ ଖୁସିରେ ଆଉ କିଏ ଭାଗ ବସେଇବ, ସେ କଥା ମୁଁ ଆତ୍ମ ହେବାକୁ ଦେବି ନାହିଁ।
ଭାଇ, ଭାଇ, ଚାହୁଁ ଚାହୁଁ ତୁମକୁ 45 ବର୍ଷ ବିତିଗଲାଣି। ଆଉ ଯଦି 5 ବର୍ଷ ବିତିଯାଏ ନା, ତମ ପାଇଁ ଝିଅ ମିଳିବାଟା ସମ୍ପୂର୍ଣ୍ଣ ଅସମ୍ଭବ ହେଇପଡ଼ିବ।
ଠିକ, ଏକଦମ ଠିକ।
ଭାଇ, ତମେ ବାହା ନ ହେବା ପର୍ଯ୍ୟନ୍ତ ସଂସ୍କାର ଭାଇ ନମ୍ବର ପଡ଼ିବନି। ହେଲେ ମୁଁ ତ ଭାବୁଛି मेरा ନମ୍ବର कब आएगा?
ମୁଁ ତ ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଆଉ କେତେ ବା ମୋର ରୋଜଗାର? ଯେତିକି ମୁଁ ରୋଜଗାର କରୁଛି, ସେତିକିରେ ତୁମମାନଙ୍କର ପାଠପଢ଼ା ପାଇଁ ନିଅଣ୍ଟ। ଆଉ ଜଣେ ସଦସ୍ୟକୁ ଘରକୁ ଆଣିଲେ ତୁମମାନଙ୍କର ପାଠପଢ଼ାରେ ବାଧା ଆସିବନି?
ଆସୁ, ତା ବୋଲି ତମେ ବାହା ନ ହେଇ ବୁଢା ହବ? ନା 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 ନା, ଜମା ହେଇପାରିବନି। ଏଣିକି ଆମ ନିଜ ପାଠ ପଢା ନିଜେ ଟ୍ୟୁସନ କରିକି ତୁଲେଇବୁ। ତମେ ବାହା ହେବାକୁ ପଡିବ।
ସଂସ୍କୃତି ଠିକ କହିଛି ଭାଇ, ଏଥର ତମେ ବାହା ହେବାକୁ ପଡ଼ିବ। ଭାଇ, ଯଦି କେଉଁଠି କୋଉ ଝିଅକୁ ପସନ୍ଦ କରିଥାଅ, ତାହେଲେ ଆମକୁ କହୁନ, ଆମେ ପୁରା ସେଟ୍ କରିଦିଅନ୍ତୁ।
ତମେ ଝିଅ ସେଟ୍ କରିପାରିବନି। ଆରେ ମତେ କୁହ, ମୁଁ ଝିଅ ସେଟ୍ କରିବାରେ ପୁରା ଏକଦମ ଉସ୍ତାଦ ଅଛି। ଆଉ ଲଗରୁ ମୁଁ ଝିଅ ପଟେଇବା ହଉଛି ମୋ ବାଁ ହାତର ଖେଳ, ଚୁଟକି ମାରି ପଟେଇବି ଝିଅ। ଭାଇ।
କଣ କହିଲୁ? ଝିଅ ସେଟ୍ କରିବା ତ ବାଁ ହାତର ଖେଳ?
ଭଲ ହେଇଛି, ସେମିତି ଦରକାର ଭାଇ।
ସେଟ୍ କରିବୁ।
କାନ କାଟୁଛି ଭାଇ, ଛାଡ଼ିଦିଅ।
ଭାଇ, ଆଗ ନାକ କାନ୍ଦୁକୁ ବାହା ଦେଇ ଘରୁ ବିଦାୟ କର, ତାପରେ ଯାଇକି ଭାଇ ତମ ବାଡ଼ି ପଡ଼ିବ।
ନା, ମୁଁ ଜମା ବାହା ହେବିନି କି ମୁଁ ଏ ଘର ଛାଡି କୁଆଡେ ଯିବିନି।
ଯିବୁନୁ।
ଆରେ, କାହିଁକି ପିଲାଟା ସହ ଲାଗୁଛ କହିଲ? ଆଉ କେତେଟା ଦିନ ବା ସେ ଆମ ଘରେ ରହିବ? ଆଉ କାଲି ଯେତେବେଳେ ସେ ତା ଶାଶୁ ଘରକୁ ବାହା ହୋଇ ଚାଲିଯିବ ନା, ତୁମେମାନେ ବସି ଝୁରୁଥିବ ରେ। ହୋ ହୋ, ତୁମେମାନେ ବସି ଝୁରୁଥିବ।
ୟାକୁ ପୁଣି ଆମେ ଝୁରିବୁ? ତମର ମୁଣ୍ଡ କାମ ଦଉନି ବୋଧେ। ଆଉ ବରଂ ଅଧିକ ଖୁସି ମୁଁ ହେବି, ଇଏ ଘରୁ ବାହାରି ଚାଲିଗଲେ। ଭାଇ, ତୁ ଖୁସି ହବୁନି?
ଟିକେ ସେ କଥା ପଚାରୁଛୁ, କିଏ କହିଲା ଖୁସି ହେବିନି କହିଲୁ? ଶୁଣଲୁ, ଏ ଶୁଣୁ, ସିଏ ଯୋଉ ପରିମାଣରେ ଏତେ ଏତେ ଖାଉଛି ନା, ଶଳା ଘର ଦ୍ୱାର କେତେବେଳେ ଖାଇ, ଶଳା ଚୁଲି ଚାଉଳ ସବୁ ଖାଇଯିବ।
ତମେ ଦି ଜଣ ସତ କଥା କହିଲ, ମୁଁ ଏ ଘରେ ଉପସ୍ଥିତ ରହିଲେ କଣ ତମକୁ ସତରେ ଇଚ୍ଛା ନାହିଁ?
ଆରେ ସତ କଥା କହିଲେ ବିରୋଧୀ ଆଉ ହେଲା।
ଆରେ ରଗେଇ ଦେଲଟି ତାକୁ, ଏଥର ତାକୁ ସମ୍ଭାଳ।
ଭାଇ, ଆମ ଭଉଣୀ ଆମେ କେମିତି ସମ୍ଭାଳିବା ଆମେ ଜାଣିଛୁ। ଭାଇ, ମେନ୍ ସାହେବ ପୁରା ସିରିୟସ୍ ହେଲେଣି ବୋଧେ।
ହଁ। ଆରେ ସିରିୟସ ହେଇଗଲେ କଣ, ଏଇନେ ଟିକିଏ ଦେଖ, ଖାଲି ଲେମ୍ବୁ ରସ ଯାକ କେମିତି ଆଖିରୁ ଝର ଝର ହୋଇ ଲିଗିଡ଼ି ପଡ଼ିବ। ଦେଖେ ଦେଖେ, ରହ, ଏଇନେ ତ ବୋହିଲା।
ମୋ ଆଖିରୁ ଲେମ୍ବୁ ପାଣି ବୋହୁ କି ରକ୍ତ ବୋହୁ, ତମ ଦି ଜଣ କିଛି ଫରକ ପଡୁନି ନା? ଏ ଘରେ ତ ମୁଁ ସମସ୍ତ ପାଇଁ ଅଦରକାରୀ। ଯା, ମୁଁ କାହା ସାଙ୍ଗରେ କଥା ହେବିନି।
ଆରେ ସଂସ୍କୃତି, ଆରେ ଶୁଣୁ, ଆରେ ଭାଇ ଯାକ ଟିକେ କଣ କହିଦେଲେ ବୋଲି ଏତେ ରାଗ? ର ର ର।
ଆରେ ରଗେଇ ଦେଲଟି ତାକୁ, ଯାଅ ଏଥର ତାକୁ ସମ୍ଭାଳ।
ଆମେ ଜାଣିଛୁ ଭାଇ।
କଣ କରିବୁ?
ଆମ ଭଉଣୀକୁ ଆମେ କେମିତି ବୁଝେଇବୁ?
ଖୋଜି ଆଣିବାକୁ ପଡିବ।
ଭାଇ, ପାଖକୁ ଆସିଲ।
ପାଖକୁ ଗଲେ କଣ କରିବା?
1
2
3।
ତୁମ ଆଖିର ତାରା, ତୁମ ସୁଖ ପସରା, ତୁମ ଆଖିର ତାରା, ତୁମ ସୁଖ ପସରା, ତୁମ ମାଣିକ ମୋତି, ତୁମ ହୀରା।
ସଦାଏ ମୋର ଠିକଣା। ଘୁମରା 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 ଘୁମରା। ତୁମେ ଆଶା ମୋର ଭଙ୍ଗା ଡାକେ କେତେବେଳେ ଖରା ଛାଇ ଏଇ ଘରର ଗୋଟିଏ ଗୋଟିଏ ପର ଆପଣାର ନାହିଁ, ପର ଆପଣାର ନାହିଁ।
ଇନ୍ସପେକ୍ଟର ରାଉଡି ରାକ୍କା ସମ୍ମାନେ ଦକ୍ଷିଣୀ ଅଣ୍ଡିରା ଏକା ଜାଗା ଦେଖି ମାରେ ଚୌକା ଛକ୍କା। ଆయ్ୟୋ ଶଳା ଚୁତିଆ ଇନ୍ସପେକ୍ଟର ରାଉଡି ରାକ୍କା ସମ୍ମାନେ ଦକ୍ଷିଣୀ ଅଣ୍ଡିରା ଜାଗା ଦେଖି ମାରେ ଚୌକା ଛକ୍କା।
ହେଲେ ଆପଣ ଏଠିକି କାହିଁକି?
ଆରେ ପଚାର ପଚାର ଏ ଶଳା ଚୁତିଆକୁ, ଏ ଶଳା ଆସ୍କା ଫୁଟି ବେପାର କରୁଛି ହାରାମି।
ନାଇଁ ଭାଇ, ମିଛ କଥା ଭାଇ।
ତୁ ମିଛ କଥା କହୁଛୁ? ଆରେ ଏ ସଂକଳ୍ପ, ଏସବୁ ମିଛ ବୋଲି ତୁ ମୋ ମଥାରେ ହାତ ରଖି କହିପାରିବୁ?
ଭାଇ।
ଆରେ ଏସବୁ ମିଛ ବୋଲି ତୁ ମୋ ମୁଣ୍ଡ ଛୁଇଁ କହ।
ନାଇଁ ଭାଇ, ଏସବୁ ସତ କଥା ଭାଇ। ସାଙ୍ଗ ପିଲାମାନେ କଲେଜ ଗଲାବେଳେ ବାଇକ୍ରେ ଯାଉଛନ୍ତି, ଆଉ ମୋ ପାଖରେ ବାଇକ୍ଟେ ନାହିଁ ଭାଇ। ସେଥିପାଇଁ ମୁଁ ଆସ୍କା ଫୁଟି ବେପାର କରିବାକୁ ବାଧ୍ୟ ହେଉଛି ଭାଇ।
କ'ଣ କହିଲୁ ତୁ? ତୁ ଆସ୍କା ଫଟି ବେପାର କରୁଛୁ? ଏ ସଂକଳ୍ପ, ତୁ କ'ଣ ତୋ ଭାଇକି ଚିହ୍ନି ପାରିଲୁନି? ସିଏ ତ ଖୁସି ପାଇଁ କ'ଣ ବାଇକଟିଏ କିଣି ଦେଇ ପାରିନଥାନ୍ତା?
ହେଲେ ଭାଇ, ଏତେ ଟଙ୍କା?
ଆରେ ସେ ବିକ୍ରି ହେଇଯାଇଥାନ୍ତା।
ଭାଇ।
ହେଲେ ସେ ତୋ ପାଇଁ।
ବାଇକଟିଏ କିଣି ଦେଇଥାନ୍ତା। ଆଉ ଶେଷରେ ତୋ ଭାଇର ମାନ ଇଜ୍ଜତକୁ ତୁ ତଳେ ପକେଇଦେଲୁ ଆଉ ଘରକୁ ପୁଲିସ ଆସିବାର ରାସ୍ତା ଦେଖେଇଦେଲୁ।
ଆରେ ଆରେ ସଂକଳ୍ପ, ଜୀବନରେ ଖୁସି କିଣିବା ବାଟ ଏଇଟା ନୁହଁରେ। ତୋର ମନେ ରଖିବା ଉଚିତ, ତୁ ଜଣେ ଆଦର୍ଶ ଶିକ୍ଷକର ସାନ ଭାଇ। ଏ କଥା ଯେମିତି ତୋର ମନେ ରହିବା ଦରକାର।
ଆଡ଼ିଏ ବା, ଶଳା ପୋଲିସ ଆଖିରେ ତମେ ବଢିଆ ଫ୍ୟାମିଲି ଡ୍ରାମା ଚଲେଇଛ ବେ। ହେଲେ ସେ ଫ୍ୟାମିଲି ଡ୍ରାମା ଦେଖି ଆମେ ଛାଡ଼ିବାର ନାହିଁ ରେ ବାପା। ଇନ୍ସପେକ୍ଟର ରାଉଡି ରାକା ସମ୍ମାନେ ଦକ୍ଷିଣୀ ଅଣ୍ଡି ଜାଗା ଦେଖି ମାରେ ଚୌକା ଛକା। କନେଷ୍ଟବଲ।
Yes sir.
ଆରେ ହ୍ୟାଣ୍ଡିକ୍ୟାପ୍ ପକ୍କା ରେ।
Okay sir.
ନାଇଁ ଇନ୍ସପେକ୍ଟର, ଆପଣ ମୋ ସଂକଳ୍ପ ହାତରେ ହ୍ୟାଣ୍ଡକଫ ପକାନ୍ତୁନି ଇନ୍ସପେକ୍ଟର। ମୁଁ ଆପଣଙ୍କୁ ହାତ ଯୋଡୁଛି ଇନ୍ସପେକ୍ଟର, ଆପଣ ମୋ ସଂକଳ୍ପ ହାତରେ ହ୍ୟାଣ୍ଡକଫ ପକାନ୍ତୁନି।
ଆରେ ୱାହ, ଆରେ ବଢିଆ ଆକ୍ଟିଂ କରୁଛୁ ତ। ଶଳା ଆକ୍ଟିଂ କରିବାର ଅଛି ତ ଚାଲିଯା କେଉଁ ଯାତ୍ରା ପାର୍ଟିରେ ଯାଇ ଆକ୍ଟିଂ କରିବ, ହେଲେ ଏ ରାଉଡି ରାକା ପାଖରେ ନାଇଁ ରେ ବାପା।
ଇଏ ଅଭିନୟ ନୁହେଁ ଇନ୍ସପେକ୍ଟର, ଏ ଗୋଟେ ଭାଇ ମନର ପରିଭାଷା ଆଉ ଗୋଟେ ଭାଇର ହୃଦୟର ଯନ୍ତ୍ରଣା। ଏ ଥରକ ପାଇଁ ତାକୁ କ୍ଷମା କରିଦିଅନ୍ତୁ ଇନ୍ସପେକ୍ଟର, ଆଉ ସେ ତା ଜୀବନରେ କେବେ ଭୁଲ କରିବନି।
କ୍ଷମା? ଆରେ ଚଲ ହଟ।
ଆରେ ହେ ଇନ୍ସପେକ୍ଟର ରାଉଡି ରାକା, ଓ ମୋ ଭଗବାନଙ୍କ ଭଳି ଭାଇଙ୍କୁ ତୁ ଗୋଡ଼ରେ ଠେଲିଦେଲୁ? ତୋର ଏତେ ସାହସ, ତୋର ଏତେ ସାହସ, ମୋ ଭଗବାନଙ୍କ ଭଳି ଭାଇଙ୍କୁ ଗୋଡ଼ରେ ଠେଲିଦେଲୁ। ମୁଁ ତତେ ଆଜି ଛାଡ଼ିବିନି ବେ ହାରାମଜାଦା।
ତୁ ଆଇନକୁ ହାତକୁ ନେ ନା ରେ।
ଆଇନି, ଏଇଟା ଆଇନର ସୀମା ଟପି ଯାଇଛି ଭାଇ। ଏଇଟା ତମକୁ ହାତ ଉଠେଇ ମାଡ଼ ମାରିଛି। ଏଇଟା ଭଲ ନ ମାଗିବା ଯାଏ ମୁଁ ଆକୁ ଜମା ଛାଡ଼ିବିନି।
ବାଜା ବାଜିଲା, ହାତ ଲଗେଇଦେଲୁ ଶଳା, ହାତ ଲଗେଇଦେଲୁ ଯେ ଏ ଖାଟି ବଡିରେ ଦାଗଟା ଲଗେଇ, ଏ ଦାଗଟା ଲିଭିବନି ରେ ବାଲି।
Yes.
ଏ ଦାଗଟା ଯେତେ ଦିନ ଯାଏ ଥିବ ସେତେ ଦିନ ଯାଏ ତତେ ତଡ଼ପେଇ ତଡ଼ପେଇ ଦଉଥିବେ। ମୁଁ ଇନ୍ସପେକ୍ଟର ରାଉଡି ରାକା, ସମ୍ମାନେ ଦକ୍ଷିଣୀ ଅଣ୍ଡିରା ଏକା, ଜାଗା ଦେଖି ମାନେ ଚୌକା ଛକା।
ଯାଉଛୁ କୁଆଡ଼େ ଭାଇ? ତୁ ଯୋଉ ମୋ ଭାଇଙ୍କୁ ହାତ ଉଠେଇ ମାଡ଼ ମାରିକିରି ଗୋଡ଼ରେ ଠେଲିଛୁ, ମୁଁ ତତେ ଏତେ ଶୀଘ୍ର ଛାଡ଼ିଦେବି? ଆବେ ଭଲ ମାଗ, ଆବେ ମାଗ ବେ।
ସଂସ୍କାର, ତୁ ଆଇନକୁ ହାତକୁ ନେ ନା ରେ।
ଆଇନି, ଏଇଟା ଆଇନ ସୀମା ଟପି ଯାଇଛି ଭାଇ।
ଭାଇ।
ଆବେ
ଏ ଭାଇ,
ତୋରେ ଖାକି ବଡି ଓହ୍ଲେଇକି ଦିଏ ଆସ ତ, ଦେଖେଇଦେବି ଏ ସଂସ୍କାର ତାକତଟା କେତେ। ଆବେ ମାଗ, ମାଗ ବେ।
ଭାଇ, କଣ ହେଇଛି? ଏମିତି ଗହଳି କାହିଁକି?
ଆରେ ବା, ଶଳା ଉପର ବାଲା କେନ୍ତା କେନ୍ତା ମାଲ ବନେଇଛି ରେ, କଣ କଲା ସେ।
ଆବେ ଯାଉଛୁ ନା ଦେଖିବୁ ଏଇନା? ଆବେ ଚାଲ ବେ।
ହଉ, ମୁଁ ଆଜି ଚାଲି ଯାଉଛି, ହେଲେ ପୁଲିସ ଉପରକୁ ଯୋଉ ହାତଟା ଉଠେଇଛୁ, ଏ ମାଡ଼ଟା ତତେ ମହଙ୍ଗା ପଡ଼ିବ ରେ ବାପା। ଆସୁଛି।
ଯାଉଛୁ କୁଆଡ଼େ ବେ? ଏ ଘର, ଏ ଘରର ପରିବାର ଉପରେ ଯଦି କେବେ ଚାହିଁଛୁ, ତାହେଲେ ତୋର ହାତଟାକୁ ମୋଡ଼ି ଭାଙ୍ଗି ଦେବି ବେ।
ଇନ୍ସପେକ୍ଟର ରାଉଡି ରାକା ଜାଗା ଦେଖି ମାରେ ଚୌକା ଛକା।
ଆବେ ଯାଉଛୁ ନା ଏଇନେ ଆଉ ଥରେ ଦି ପାହାର ଖାଇବୁ। ଆରେ ସଂକଳ୍ପ, ତୋର ପ୍ରଥମ ଭୁଲ, ତୋର ପ୍ରଥମ ଭୁଲକୁ କ୍ଷମା କରି ଦିଆଗଲା, ଆଉ ଦ୍ୱିତୀୟରେ ଭୁଲଟା ଯେମିତି ଏଭଳି ନ ହୁଏ, ଆସୁଛି ସଂସ୍କାର, ଏ କଥା ଯେମିତି ସଂସ୍କାର ଭାଇର ମନେ ପଡ଼େ।
ମୋର ଭୁଲ ହେଇଛି ଭାଇ, ଏ ଭୁଲ ଆଉ ପୁନରାବୃତ୍ତି କେବେ ବି ହବନି। ମୋତେ କ୍ଷମା କରିଦିଅ ଭାଇ, ମୋତେ କ୍ଷମା କରିଦିଅ।
ଆରେ ଆରେ ସଂକଳ୍ପ, ତୋର ବାଇକ୍ ଟିଏ ଦରକାର ନା?
ହଁ ଭାଇ, ମୋର ବାଇକ୍ ଦରକାର।
ଠିକ ଅଛି, ଆଜିଠୁ ମତେ 7 ଦିନ ସମୟ ଦେ, ମୁଁ ତୋ ପାଇଁ ବାଇକ୍ ଟିଏ ନିଶ୍ଚୟ କିଣିଦେବି। ହଁ ହଁ, ମୁଁ ତୋ ପାଇଁ ବାଇକ୍ ଟିଏ ନିଶ୍ଚୟ।
ଓହୋ, ବଞ୍ଚିଗଲା ମଣିଷ।
ଏ ଭାଇ, କଣ ହେଇଛି? ଏ ପୋଲିସ କାହିଁକି ଘରକୁ ଆସିଥିଲା?
ପୋଲିସ?
ହଁ।
ତୋ ବାହାଘର ପ୍ରସ୍ତାବ ନେଇ ଆସିଥିଲା। ଯା ଏଠୁ, ମୋ ମୁଣ୍ଡ ଖାଣି ହେଲା, ମୋ ମୁଣ୍ଡ ଖରାପ କରୁଛ, ମୁଁ ଦେବି।
ଯା, ତୋ ସହିତ କିଏ ଲାଗୁଛି?
ଓ ମ୍ୟାଡ଼ାମ, କୁଆଡ଼େ ଚାଲିଲେ?
କଲେଜକୁ।
କଲେଜ?
ହଁ।
କଣ ତମର ସଣ୍ଡେରେ ବି କଲେଜ ଖୋଲିଲାଣି କି ଏଥର?
ମୋର ସଣ୍ଡେରେ ଏକ୍ସଟ୍ରା କ୍ଲାସ୍ ହଉଛି।
Extra class?
ହଁ, ଏକ୍ସଟ୍ରା କ୍ଲାସ୍।
ଓ ମ୍ୟାଡ଼ାମଙ୍କର ଏକ୍ସଟ୍ରା କ୍ଲାସ୍।
ହ୍ୟାଲୋ ମାନୁ, ଆରେ ବାବା, ତୁମେ କୋଉଠି? ମୁଁ ୱେଟ୍ କରି କରି ବୋର୍ ହେଇସାରିଲିଣି। କ'ଣ ଆହୁରି 15 ମିନିଟ୍ ଲାଗିବ? ନା ବାବା ନା, ତୁମେ ଶୀଘ୍ର ଆସ। ଦେଖ, ଭାଇ ଦେଖିଦେବେ ନା, କଥା ସରିଯିବ। ପ୍ଲିଜ୍ ବାବା, ଜଲ୍ଦି ଆସ ନା।
ବାহ ବାହ ବାହ! ଗ୍ରୀନ ପାର୍କ ଭିତରେ ଚିକିମିକିଆ ପରଜାପତି। ପରଜାପତି ନୁହେଁ ତ ଗୋଲାପ ଫୁଲ। ମୁଁ ଛୋଟବେଳେ ପାଠ ପଢ଼ିଥିଲି, ଗୋଲାପ ଫୁଲର ବାସ୍ନା ଭଲ।
ଆପଣ?
କି ମହ ମହ ବାରେ। ଆଲୋ, ଫୁଲ ଯୋଉଠି ଭଅଁର ସେଇଠି। ଫୁଲର ବାସ୍ନା ଭଅଁରକୁ ମତୁଆଲ କରିଦିଏ। ଆଉ ସେ ଭଅଁରଟି ଦୌଡ଼ି ଆସେ ଫୁଲରୁ ମହୁ ଶୋଷିବା ପାଇଁ, ଫୁଲରୁ ମହୁ ଶୋଷିବା ପାଇଁ। କଣ ତୋ ମହୁ ଟିକିଏ ଶୋଷିବାକୁ ଚାନ୍ସ ଦବୁ ନା?
କୋଉଠି ଗଲ?
ଆରେ ବାह, ପାଠ ପଢିଛୁ, ଇଂଲିଶ ଷ୍ଟାଇଲରେ ଗାଳି ଦଉଛୁ। ମୁଁ ଖାଲି ଦେଶୀ ଟୋକା, ଦେଶୀ ଷ୍ଟାଇଲରେ ମହୁ ଶୋଷିବି। କଣ ଚଳିବ ନା?
ମୋ ସ୍ୟାଣ୍ଡେଲଟା ଦେଖିଛୁ ନା? ତୋ ମୁହଁକୁ ମାରି ତୋ ହାଲତ ଚେଞ୍ଜ କରିଦେବି।
ନାଇଁ ନାଇଁ, ତୋର ସେ ଗୋରା ଗୋରା କଅଁଳିଆ ହାତ ଏତେ କଷ୍ଟ ଦେଲେ ମୁଁ କଣ ସହିପାରିବି? ବରଂ ତୋ ଗୋଲାପୀ ଓଠରେ ମୋ ଗାଲକୁ ଯେତେ ଅଘ ଦବା କଥା ଦଉନୁ, ତତେ ମଜା ଲାଗିବ ଆଉ ମତେ ବି ଲାଗିବ।
କେଡ଼େ ଅଭଦ୍ର ମଣିଷଟା ଅଛି ମୁଁ ଦେଖୁଛି।
ଆବେ ହେ ଆଲୋ, ଆମ ଭଳି ପୁରୁଷମାନେ ଅଭଦ୍ର ନହେଲେ ତୋ ପରି ନାରୀମାନେ ଛୁଆ ଜନ୍ମ କରିବେ କେମିତି?
ଦେଖୁଛି, ତୋ ଭଳି ସୁପର ମାଡୁଆ ଏ ଦୁନିଆରେ କେହି ନାହିଁ। ଏଠୁ ମାଡ଼ ନ ଖାଇଲେ ଟୋଟାଲ ଯିବୁନି। ଭଲ ଦଶା ଅଛି ତ ଜୀବନ ପ୍ରତି ଯଦି ଲୋଭ ଅଛି, ମାନୁ ଆସିବା ପୂର୍ବରୁ ଏଠାରୁ ଚାଲିଯା, ତା ନହେଲେ ତୋ ପିଠିରେ ମହଙ୍ଗା ମାଡ଼ ପଡ଼ିବ।
ନାଇଲୋ ମାନୁ, କଣ କହିଲୁ? ମାନୁ? ଆରେ ମାନୁ, ମାନୁ ତୋ ପ୍ରେମିକା। ଭାରି ବଢିଆ ହେଲା। ଆଉ ସିଏ ସବୁ ମୋ ମାଇକିନିଆକୁ ଦିନ ରାତି ଘାଣ୍ଟି ଘାଣ୍ଟୁଛି, ମୁଁ ଶଳା ତା ପ୍ରେମିକାକୁ ଘାଣ୍ଟିବି। ଆଉ
ତମେ
କି ଯୋଗ ସୁତବେ ଉପର ବାଲାର।
ତମେ
ମୋ ମାନୁର ଭାଇ। ସେ ଶଳା ମାନୁ ମୋ ମାଇକିନିଆକୁ କିମିଆ କରିଛି କେଜାଣି, ଖାଲି ତାରି କୋଠାରେ ଶାଳୀ ବସ ଉଠୁ ହଉଛି ଲୋ, ମୋ ବେଡରୁମରେ ଜମା ପଶୁନି। ହେଲେ ତୁ କହିଲୁ, ମୁଁ ଭେଣ୍ଡିଆ ଟୋକାଟା ଦାଦା, ମୋ ପୁରୁଷ ପଣିଆକୁ କେତେ ଦିନ ଆଉ ତାଲା ପକେଇକିରି ରଖିବି? ତୋ ସହିତ ଟିକେ ଦିଲ ଖୁସୁ କରିବି ନା?
ଛାଡ଼ କହୁଛି, ଏଡ଼େ ଅବିବେକ ମଣିଷ ତମେ, ନିଜ ସାନ ଭାଇର ପ୍ରେମିକାକୁ, ଛି!
ହ୍ୟାଲୋ ହେ, ତୁ ମାନୁର ପ୍ରେମିକା ବା ସ୍ତ୍ରୀ ନୁହଁ। ମାନୁ ଯଦି ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇଥାନ୍ତା, ତୁ ମୋର ଭାଇ ବୋଉ ହେଇଥାନ୍ତା। ତା ଛଡ଼ା ସିଏ ଯଦି ମା ସମାନ ଭାଉଜ ସହିତ ଡରେ ନରେ ହଉଛି, ମୁଁ ତୋ ସହିତ କାହିଁ ହେବିନି? ହେବି ନା? ଆବା ଆ। ଆଲୋ ଆବା।
ତୋ ଭଳି ଭଡୁଆ ପୁରୁଷମାନଙ୍କୁ କେମିତି ଉଚିତ ଶିକ୍ଷା ଦିଆଯାଏ ଏ ସଂସ୍କୃତି ଭଲ ଭାବରେ ଜଣା।
ଭବାନୀ ଭରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ। ଭୟ ନହେଲେ ଭୟର ଆତଙ୍କ ସୃଷ୍ଟି କରିଦିଏ, ଆତଙ୍କ। ପୋଲିଓ ଦେଇଛୁ, ଏଥର ବାମ୍ଫ ନବୁ। ଆଉ ଆ ଆ ଆଲୋ ଆସୁନୁ।
ଦେଖ, ମତେ ଛାଡ଼ି ଦିଅ ତମେ।
ଛାଡ଼ିଦେବି କେମିତି? ଆଲୋ ଆବା ଆବା।
ଛି ଛି, ଏଇଟା ତାହେଲେ ତମର ସେଇ କଦର୍ଯ୍ୟ ଚେହେରା।
ଆରେ କିଏ ବେ? ଆବେ ତୁ କାଇଁ? ଆବେ ଶଳା ମାନୁ, ଶଳା ମୋ ଜାଗାରେ ସବୁଦିନେ ମୋ ଯୋଉଠି ରହିବି ସେ କବାବ ମେ ହଡ୍ଡି। ଶଳା ମୋ ମାଇକିନା ତ ଦିନ ରାତି ଘାଣ୍ଟିଲୁ। ଶଳା ମୁଁ ଏଠିକି ଆସିଲି, ତୁ ଶଳା ଏଠି ବି ହାଜର କିରେ?
ଏ ଛି ଛି ଛି, ଏତେ କଦର୍ଯ୍ୟ ତମ ଚେହେରା। ତମକୁ ଦେଖିଲା ବେଳକୁ ମତେ ଲାଗୁଛି ତମେ କେବେ ମୋ ମା ଗର୍ଭରୁ ଜନ୍ମ ହେଇନ।
ନା, ମୁଁ ଆକାଶ ଫଟେଇକିରି ତଳକୁ ଖସି ପଡ଼ିଥିଲି। ଆଉ ଏ ମାନୁ, ହେଇଠି ଘରେ ଯୋଉ ମାଲଟା ଅଛି ସେଇଟା ତୋର, ଏ ମାଲଟା ହଉଛି ମୋର। ଚୁପଚାପ ଏ ମାଲଟାକୁ ଛାଡ଼ିକି ତୋ ରାସ୍ତାରେ ତୁ ଚାଲିଯା।
ଏ ଭାଇ, ପର ଝିଅ ବୋହୂକୁ ଯଦି ଉପଭୋଗ କରିବାକୁ ଏତେ ସଖ, ତାହେଲେ ଚାଲିଯାଅ, ଚାଲିଯାଅ ସେ ମାଳି ସାହି କି କେଉଁ ବେଶ୍ୟାଳୟକୁ, ସେଇଠି ଯାଇ ଅଏସ କରିବ, ଅଏସ।
ତୁ କିଛି ଆଉ ଜାଣିନୁ। ମୁଁ ଭାବୁଛି ଇଏ ସବୁ ଜାଣିଛି। ହଇରେ, ଏମିତିକା ମାଲ ଛାଡ଼ିକିରି ମୁଁ ବେଶ୍ୟା ସହ ରାତି କଟେଇବି, ଶେଷରେ ଏଡ୍ସ ହେଇକିରି ମରିବି ହେଇକିରି। ଆଉ ତୁ ଦି ଦିଟା ମାଇକିନା ଧରି ଶ୍ରୀକୃଷ୍ଣ ସାଜିବୁ। ଆଉ ମୁଁ ଭାବୁଛି ତୁ କିଛି ଜାଣୁନୁ, ଭଲ ଜାଣୁଛୁ। ହେଇପାରିବନି, ହେଇଠି କଦାପି ହେଇପାରିବନି। ଆରେ ଚୁପଚାପ କହୁଛି, ଏ ମାଲଟାକୁ ଛାଡ଼ି ତୁ ଚାଲିଯା। ଏ ମାଲଟା ମତେ ଦରକାର।
ମତେ ଆଉ ସୀମା ଟପିବାକୁ ଜମା ବାଧ୍ୟ କରିବି, ତା ନହେଲେ।
କଣ କରିବୁ? ଆରେ ମାରିବୁ, ଆରେ ମାରିବୁ ମତେ?
ଆବଶ୍ୟକ ପଡ଼ିଲେ ମୁଁ ସେୟା ହିଁ କରିବି।
ଆରେ ମାରୁନୁ, ମାରୁନୁ, ମାରିଦେ। ମୁଁ ମରିଗଲେ ମଧ୍ୟ ଭୂତ ହେଇକିରି ଆ ସହିତ ବାସର ରାତି କରିବି ରେ ପୁଅ, ମୁଁ ଛାଡ଼ିବି। ତେଣୁକରି ତୁ ତୋ ରାସ୍ତାରେ ଚୁପଚାପ ଚାଲିଯା। ଏ ଝିଅଟା ମତେ ଦରକାର। ଆ ଆଲୋ, ଆସୁ, ଆଲୋ, ଆସୁ, ଆଲୋ ଆଲୋ।
ବେଶୀ ଆଗକୁ କଥା ବଢ଼େଇଲେ ଭଲ ହବନି, କହିଦଉଛି।
କଣ କରିବୁ, ମାରିବୁ?
ଏଠୁ ଭଲରେ ଯିବ ନା ଦେଖିବ?
ଆରେ ଦେଖା ନା, ମୁଁ ଦେଖିଛି, ମୁଁ ବହୁତ ଦେଖିଛି। ହେଇନି ମୋ ନା ଭବାନୀ। ଶଳା ମତେ କଣ ଦେଖେଇବୁ? ତୁ କଣ ବଡ଼ ଭାଇ ଉପରକୁ ହାତ ଉଠେଇଲୁଣୁ ରେ? ହଁ, ହଇରେ ହାରାମି। ହଉ, ମୁଁ ଆସୁଛି। ତୋ ଯନ୍ତ୍ର ଭାରି ମଜବୁତ, ଆଉ ମୁଁ ଆସୁଛି। ହାଇଟି जो एक बार गलत करता है उसे इंसान कहते हैं, जो दो बार गलत करता है उसे पाकिस्तान कहते हैं, लेकिन जो बार बार गलत करता है उससे शैतान के शैतान। मैं हूँ शैतान, शैतान। My name is Bhavani, Bhavani. Hare Hare भैया भैया। ମୁଁ ସମସ୍ତଙ୍କ ଆଖିରେ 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 ଭୟ ଦେଖିବାକୁ ଚାହେଁ, ଭୟ ନହେଲେ ଭୟର ଆତଙ୍କ ସୃଷ୍ଟି କରିଦିଏ, ଆତଙ୍କ।
ମାନୁ।
ସଂସ୍କୃତି, ମୋ ଭାଇର ବ୍ୟବହାର ପାଇଁ ମୁଁ ଦୁଃଖିତ ଏବଂ ଲଜ୍ଜିତ ମଧ୍ୟ। Please don't mind.
ହେ ମାନୁ, ତମ ଭାଇ ଗୋଟେ ମଣିଷ ନୁହନ୍ତି, ସେ ହେଉଛନ୍ତି ଗୋଟେ ଜାନୁଆର।
ଆରେ ହଁ, ସେ ଗୋଟେ ମଣିଷ ନାଁରେ ଗୋଟେ କଳଙ୍କ।
ପୁରୁଷ ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ। ସ୍ତ୍ରୀ ନାଁରେ ଗୋଟେ ସ୍ୱାମୀ ଦାନବ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଖୁବ୍ ଶୀଘ୍ର ତମକୁ ମ୍ୟାରେଜ୍ କରିବି।
ହେ ମାନୁ, ଜାଣିଛ ସେ ନା ତମ ଭାଉଜଙ୍କ ନାଁରେ କ'ଣ କହିଗଲେ?
ମିଛ, ମିଛ କହୁଛନ୍ତି ସେ। ମନ୍ଦବୁଦ୍ଧିର ଶିକାର ହେଇ ସେ ଆମ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ଆମ ମା ପୁଅର ସମ୍ପର୍କକୁ ବିଷ ଭରି କରୁଛନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଖୁବ୍ ଶୀଘ୍ର ତମକୁ ମ୍ୟାରେଜ୍ କରିବି।
ଓ ରିଏଲି?
ଆରେ ହଁ, ଖୁବ୍ ଶୀଘ୍ର ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଆଉ ମୁଣ୍ଡରେ ବଉଳ ପଟେ ଦେଇ ଲାଲ ଟୁକଟୁକୁ ବୋହୂଟିଏ କରି ଘରକୁ ବୋହୂ କରି ନେଇଯିବି।
ଆଉ ମୁଁ ନୀତି ସଞ୍ଜ ସକାଳେ ତମର ଚଉରା ମୂଳେ ସଞ୍ଜ ଦେବି, ଆଉ ତମର ସବୁବେଳେ ଶୁମ୍ଭ ମନାସ ଦେବି।
ଆଉ ମୁଁ ଛପି ଛପି ଯାଇ ତମକୁ ଜାବୁଡ଼ି ଧରିବି, ଆଉ ପୁଣି ବୁଲେଇ ତମ ଓଠ ସହିତ ଓଠକୁ କିସ୍ କରିବି। ସଂସ୍କୃତି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଦେଖୁଛି ସବୁଦିନ ସବୁ ଏକା ପ୍ରତିଛବି ରଖିଛି ସାଇ, ରଖିବି ସାଇ।
ହଁ, ଏମିତି ପାଉଛ ଭଲ, ହଁ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖୁଛି ସବୁଦିନ ସବୁ ଏକା ପ୍ରତିଛବି ରଖିଛି ସାଇ।
ହଁ, ଏମିତି ପାଉଛ ଭଲ, ହଁ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଚାହିଁ ମତେ ଛୁଁଥିବ, ଛୁଁଥିବ।
ଆରେ ବାପା, ଶଳା ଆଜିକାଲିକା ଟୋକା ଟୋକି ମାନେ ଶଳା କୁକୁରିଆ ଲଭ୍ କରିବା ପାଇଁ ବେଶୀ ଲାଇକ୍। ଏଇ ଦେଖ, ଶଳା ଫେବିକୁଇକି ଅଠା ଭଳିଆ ଜୋକା ଜୋଇକି ହେଇକି ଅଛନ୍ତି, ଦେଖୁନାହାନ୍ତି? ଦେଖ। ଆରେ ଶଳା, ଆସ୍ତେ ଆସ୍ତେ ପାଟି କର ରେ। ତୁ ଜାଣିନୁ ଇନ୍ସପେକ୍ଟର ରାଉଡି ରାକା ସମ୍ମାନେ ଦକ୍ଷିଣୀ ଅଣ୍ଡିରା ଏକା। ଜାଗା ଦେଖି ମାରେ ଚୌକା ଛକା। କନେଷ୍ଟବଲ, ଆରେ ଦିଟା ଯାଉ ନାଇଁ ଗାଡ଼ିରେ ବସରେ।
ପ୍ରେମ କରିବା କଣ ପାପ? ଯଦି ପାପ ନୁହେଁ, ହେଲେ ଏମାନଙ୍କର ଦୋଷ କଣ?
Shut up, nonsense!
ଆବେ ଇନ୍ସପେକ୍ଟର!
ଆବେ, ତୁ ମୋ ଅଫିସର ନା ମୁଁ ତ ଅଫିସର ବେ? ହଁ।
ଆବେ ଇନ୍ସପେକ୍ଟର, ମୁଁ ଜାଣିପାରେ କି ମତେ ହ୍ୟାଣ୍ଡକଫ୍ ପକେଇବାର ଅଭିପ୍ରାୟ?
କାଇଁ, ପାର୍କ ଭିତରେ ଖୋଲମ ଖୋଲା ପ୍ୟାର।
ଓ।
ଏସବୁ ଆଇନ ବିରୋଧୀ।
ଖୁଲମ ଖୁଲା ପ୍ୟାର କରୁଛୁ, କିଛି ଅନୈତିକ ସମ୍ପର୍କ ନୁହେଁ ନା? ଆଚ୍ଛା, ପାର୍କ ଭିତରେ ଯଦି ପୁଅ ଝିଅ ମନ ଭରି ଗପି ନ ପାରିବେ, ତାହେଲେ କୋଉଠି ବସି ଗପିବେ?
କାଇଁ, ଏ ପାର୍କଟା କଣ ତୋ ବୋପାର କିରେ?
ନାଇଁ ବେ, ଓ ବୋପା।
ଏଇ!
ଏକଦମ ଚୁପ୍।
ପୋଲିସ କି ନାଲି ଆଖି ଦେଖାଉଛୁ ରେ? ତୁ ଜାଣିନୁ ଏ ରାଉଡି ରାକାର ତାକତ କେତେ?
ବେ, ଜାଣିଛି, ଜାଣିଛି, ଜାଣିଛି ବେ। ତୋ ନାଁରେ ନ୍ୟୁଜ୍ ପେପର ଏବଂ ଦୂରଦର୍ଶନ ବହୁତ କିଛି ଶୁଣିଛି।
What?
ତୁ ଜଟଣୀ ପୋଲିସ ଷ୍ଟେସନରେ ଥିବାବେଳେ ଲାଞ୍ଚ ନେଇଥିଲୁ, ଲାଞ୍ଚ।
ବେ!
ଖଣ୍ଡଗିରି ଥାନାରେ ଥିବାବେଳେ ଲେଡି ପୋଲିସ କନେଷ୍ଟବଲକୁ ବଳାତ୍କାର କରିବା ଉଦ୍ୟମରେ ଜୋତା ମାଡ଼ ଖାଇଥିଲୁ, ଜୋତା ମାଡ଼। ଆଉ ବାଲୁଗାଁ ପୋଲିସ ଷ୍ଟେସନ ଥିବାବେଳେ ଝାଡ଼ା ପଡ଼ିଆ ହିଡ଼ ତଳ ମୂଳେ ଝିଅମାନଙ୍କୁ ଆଣ୍ଠେ ପେଟି ଦେଖୁଥିଲି ବୋଲି ମୁହଁରେ ଚୂନ କାଳି ବୋଳି ଲଙ୍ଗଳା କରି ବୁଲେଇଥିଲା, ଲଙ୍ଗଳା କରି।
ଫୁଟେଇ ଦେବି, ଜାଣିଛୁ ନା? ଶଳା ହାରାମି।
ଜମା ସେଇ ଭୁଲ କରନ୍ତୁନି, ପୁଣି ଏଠୁ ଲଙ୍ଗଳା ହେଇ ପୋଲିସ ଷ୍ଟେସନ ଯିବାକୁ ପଡିବ ଯେ।
ଚୁପ୍ ରହ ବେ।
ଚାଲ ସଂସ୍କୃତି, ଏଠି ଆଉ ଆମେ ବହୁତ ସମୟ ରହିବାନି, ଚାଲ ଚାଲିଯିବା।
ବଦଲା, ଏ ଅପମାନର ବଦଲା ମୁଁ ତଡ଼ପେଇ ତଡ଼ପେଇ ନେବି। ଇନ୍ସପେକ୍ଟର ରାଉଡି ରାକା ସମ୍ମାନେ ଦକ୍ଷିଣୀ ଅଣ୍ଡିରା ଏକା। ଜାଗା ଦେଖି ମାରେ ଚୌକା ଛକା।
ଏ ବୋଉ, ବୋଉଲୋ, ଭିକ ମୁଠେ ଦିଅ। 5 ଦିନ ହେଲା କିଛି ଖାଇନି ବୋଉ, ମୋ ପେଟ ପୋଡୁଛି। ବାବୁ, ମୁଠେ ଭିକ ଦିଅ।
ଭିକ ମାଗି ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୁଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଭିକ ମାଗିଲେ ଥାଳ ଭାଙ୍ଗିଯାଏ, କୋଉ ଜନମର କୋଉ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୁଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଗଛ କି ପତର ହୋଇଥାନ୍ତି ଭଲ, ତୁମେ କାଇଁ ମତେ ମଣିଷଟେ କଲ। ଗଛ କି ପତର ହୋଇଥାନ୍ତି ଭଲ, ତୁମେ କାଇଁ ମତେ ମଣିଷଟେ କଲ। ମଣିଷ ବୋଲି ତ ସବୁ ମୁଁ ଜାଣୁଛି, ଜୀବନର ଅଙ୍କ ହରୁଛି ଗୁଣୁଛି, ଯୋ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ଗଛ ଅଛି ନାହିଁ ତ ଛାଇ, ତୁମେ ଯଦି ମତେ ଦେଇଛ ଦୂରେଇ, ସଂସାରରୁ ମତେ ଦିଅ ହେ ଦୂରେଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
କେତେ ଟଙ୍କା ରୋଜଗାର କରୁଛୁ ବେ? ଆବେ, କେତେ ଟଙ୍କା ରୋଜଗାର କରୁଛୁ କହିଲୁ ବେ?
ଖଣ୍ଡେ ଭିକ ଦିଅ ବାବୁ।
ଭିକ ନବୁ? ଆମେ ଶଳା, ଆବେ ଭିକ ନବୁ ବେ? ଭିକ ନବୁ? ଭିକ ନବୁ ନାଇଁ?
ବାବୁ, ବାବୁ, ଖଣ୍ଡେ ଭିକ ଦିଅ ବାବୁ, ବାବୁ।
ଭିକ ନବୁ ନାଇଁ? ଭିକ।
ଜାଣି ଶୁଣି
ଭିକ ଦିଅ ବାବୁ।
କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ନୀତି ଯଦି ମୋର ମରଣ ହୋଇବ, ମୋ ଘର ସଂସାର କେମିତି ଚଳିବ?
ଆଜି ଗନା ଶବର ହାତେ ମୋ ଜୀବନ ଯିବ। ଦିନ ସାରା ବୁଲି ବୁଲି ମାତ୍ର 50 ଟଙ୍କା ହେଇଛି।
ତତେ ତ 50 ଟଙ୍କା ମିଳିଛି, ମୋ ଭାଗ୍ୟରେ କିଛି ନାହିଁ।
ଆରେ, ଆମେମାନେ ସିନା ଭିକାରୀ, ହେଲେ ଲୋକ ଗୁଡାକ ଆମଠୁ ବଡ ଭିକାରୀ। କାହାକୁ ମାଗିଲେ ଟଙ୍କେ ବା କାହାକୁ ମାଗିଲେ 2 ଟଙ୍କା ଦିଅନ୍ତି। ବହୁ କଷ୍ଟରେ 80 ଟଙ୍କା ହେଇଥିଲା ମୋର।
ଆରେ, ତତେ ସିନା 80 ଟଙ୍କା ମିଳିଥିଲା, ହେଲେ ମୁଁ 800 ଟଙ୍କା ପାଇଥିଲି। ସେଇ ଇନ୍ସପେକ୍ଟର ରାଉଡି ଜାଗା ମତେ ମାଡ଼ ମାରି ସବୁ ଟଙ୍କା ନେଇଗଲା।
ଏବେ କଣ ହବ?
ମରିବ। ଏଇ ଘନା ଶବର ଡେଙ୍ଗରେ ଜୀବନ ଯିବ।
ତାର ଦରକାର ଟଙ୍କା। ତୁମ ପରି ଭିକାରୀମାନଙ୍କୁ ନେଇ ତା ଧନ୍ଦା ଚାଲେ। ତା ଧନ୍ଦା ମାନ୍ଦା ହେଲେ ସେମାନଙ୍କର ଜୀବନ ଯିବ।
ଆରେ ସାଲା ଅନେଶ କଣ ସିଗାରେଟ ମାର।
ନା, ଆମେ ଆଉ ଭିକ ମାଗିପାରିବୁ ନାହିଁ। ଆମେ ସୁସ୍ଥ ସବଳ ଭେଣ୍ଡିଆ ଗୁଡାକ ଆଉ ନିର୍ଲଜ୍ଜ କାମ କରିପାରିବୁ ନାହିଁ।
କଣ କହିଲ ହରାମଜାଦା? ଭିକ ମାଗୁନୁ?
ନା, ଏ ନିନ୍ଦନୀୟ କାମ ଆମେ କରିପାରିବୁ ନାହିଁ।
ଜୁନେ।
କଣ କହିଲୁ ବେ?
ଏ ନିନ୍ଦନୀୟ କାମ ଆମେ କରିପାରିବୁ।
ଘନା ଶବର ସହ ଗଦ୍ଦାରୀ ଛାଡ଼ିବିନି ବେ ଶଳା।
ଦୁଃଖ ନାହିଁ, ଏମିତି ଲୋକଙ୍କ ଆଗରେ ଛୋଟ ହେଇ ବଞ୍ଚିବା ଅପେକ୍ଷା ମରିଗଲେ ବେଶ ଭଲ।
କଣ କହିଲ ହରାମଜାଦା? ଘନା ଶବର ସହିତ ଗଦ୍ଦାରୀ?
ହେଲା ରେ ହେଲା, ଏଇ ଘନା ଶବର ମୁଣ୍ଡଟା ଘାଇଲା ହୋଇଗଲା। ସେଇ ଶଳା ପାଗଳ ହୋଇ ଖାଲି କିଦିର କିଦିର ନାଚିଲା। ଆବେ ଶଳା, ମୋର ଧନ୍ଦାକେ ମାନ୍ଦା ହୋଇଯିବ ଗୋ। ଏମାନେ ଯଦି ମୋର ଧନ୍ଦାକେ ଫନ୍ଦା କରିଦେବେ, ଏ ଶଳା ଗୁଡ଼ାକ ଜି ରହିବେ କାହିଁକି? ଆରେ ପାନିଆ, ଆରେ ଦୁପାର କେତେ ଟଙ୍କା ହୋଇଛେ?
ସର୍ଦାର।
ହେଲା ରେ ହେଲା, ଏଇ ଘନା ଶବରର ମୁଣ୍ଡଟା ଘାଇଲା ହୋଇଗଲା। ସେଇ ଶଳା ପାଗଳ ହୋଇ ଖାଲି କିଦିର କିଦିର ନାଚିଲା।
ଆମକୁ ଛାଡ଼ିଦିଅନ୍ତୁ।
ନା, ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବାକୁ ଚାହୁଁଛୁ।
ଆରେ ଓ ପାନିଆ, ଆରେ ଓ ଚଲିଆ, ଏଇ ছেলেটা কি কইলা রে?
ମଣିଷ ସମାଜରେ ବଞ୍ଚି ରହିବ।
ତାକୁ କହରେ, ଆମେ ସବୁ କଣ ଜାନୁଆର ଅଛେ? ଆମେ ବି ମଣିଷ ନା? ତାକୁ ବୁଝା, ବୁଝାରେ ଚଲିଆ। ଏଇ ଶଳା ଘନା ଶବର ମୁଣ୍ଡକେ ଗରମ ଚଢ଼ିଗଲେ ସେଇ ଶଳାଟା ପାଗଳ ହେଇଯିବ ରେ।
କେତେ ବୁଝେଇଲୁଣୁ ସର୍ଦାର, ହେଲେ ଜମା ବୁଝୁନାହାନ୍ତି ଏ ଶଳା ଗୁଡାକ।
ହେଲା ରେ ହେଲା, ଏ ଘନା ଶବର ମୁଣ୍ଡଟା ଘାଇଲା ହୋଇଗଲା। ସେଇ ଶଳା ପାଗଳ ହୋଇ ଖାଲି କିଦିର କିଦିର ନାଚିଲା।
ଏମାନଙ୍କୁ ନେଇ ଠିକ ଜାଗାରେ ପହଞ୍ଚାଇ ଦିଅ ରେ।
ଇଏ ସର୍ଦାର।
ଏ ଘନିଆ, ଏ ଘନିଆ ସବର ଘନିଆ।
ଏବେ ସାଲା।
ଭବାନୀ ଭରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ। ଭୟ ନହେଲେ ଭୟର ଆତଙ୍କ ସୃଷ୍ଟି କରିଦିଏ, ଆତଙ୍କ।
ଠାକୁର ବାବୁ, ଜୁହାର ଜୁହାର।
ଆଉ ହେଲା ହେଲା, ତୁ ମୋ ପାଇଁ ଆଉ ଗୋଟେ ମର୍ଡର କରିବାକୁ ପଡ଼ିବ।
ଆଗ କାର ମର୍ଡର ଆଗ କହ।
ମୋ ସ୍ତ୍ରୀ ଗୀତାର।
ଏଇ ତୁ କଣ କହୁଛୁ ରେ ଠାକୁର ବାବୁ? ମୁଇଁ ତୋର ମାଇକିନିଆକୁ ନାଇଁ ମାରିପାରେ, ଆରେ ନାଇଁ ମାରିପାରେ।
ହେଇଟି ନହେଲେ ଚକ୍ରାନ୍ତ କରି ତତେ ଜେଲ ଭିତରେ ପୁରେଇ ଦେବି।
ମୁଇଁ ଜେଲ ଚାଲିଗଲେ ମୋ ସପନଟା ଅଧା ରହିଯିବ। ମୋର ଭାଇ ଆଉ ପୁଲିସ ହେଇପାରିବ ନାହିଁ। ସେଇ ଚାକିରି ନ ପାଇଲେ ସେଇ ମୋ ପରି ଗୋଟେ କୁଲି ପାଲଟି ଯିବ।
ହେଲେ ମୋ କଥା ରଖିବୁଟି?
ଜରୁର ହବ, ହେଲେ ଏଥିପାଇଁ କିଛି ବକ୍ସିସ ଅଧିକ ଲାଗିବ।
କେତେ ନେବ? 50,000, 1 ଲକ୍ଷ?
ନା।
2 ଲକ୍ଷ?
ନା। 3 ଲକ୍ଷ।
ଠିକ ଅଛି, ଧର ଆଡଭାନ୍ସ 1 ଲକ୍ଷ। ଆଉ କାମ ସରିବା ପରେ ବାକି ଟଙ୍କା ପାଇଯିବୁ। ଓକେ?
ହେଲେ ତୁଇ ଯା, ଆରାମରେ ବସିଯା, ବାକି କାମଟା ମୁଇଁ କରିନେବି।
ହେଲେ ମନେ ରଖ, ମୋ କାମଟା ଯେମିତି ଠିକ ଠାକ ହେବା ଦରକାର। ସେଥିପାଇଁ ମୁଁ ତତେ ଗୋଟେ ତାରିଖ ଦେବି। କାମରେ ଯଦି ଏପଟେ ସେପଟେ ହୁଏ, ମୋ ନାଁ ଭବାନୀ। ଭରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ଭୟ। ନହେଲେ ଭୟର ଆତଙ୍କ ସୃଷ୍ଟି କରିଦିଏ, ଆତଙ୍କ।
ଠାକୁର ବାବୁ, ତୋ ପରି କେତେ ଠାକୁର ବାବୁଙ୍କ ପାଇଁ ମୋର ଏଇ ଧନ୍ଦା ଚାଲିଛି। ମୋର ଭାଇକୁ ବିଦେଶରେ ରଖି ପାଠ ପଢ଼ାଉଛି, ତାକୁ IPS officer କରିବା ଲାଗି।
ବାহ! ଏବେ ଖୁନି ନିରୀହ ମଣିଷକୁ କଣ କରି ସେଇ ଟଙ୍କାରେ ମତେ IPS କରେଇବୁ? ଆବଶ୍ୟକ ନାହିଁ। ସେଇ ଟଙ୍କାରେ କେବେ ପାଠ ପଢି ପାରିବିନି ଭାଇ।
ତୁଇ ସେନ୍ତା କହନା ରେ ଭାଇ। ତୁଇ ସେନ୍ତା କହିଲା ବେଳକୁ ମୋର ଏଇ ଛାତି ଭିତରଟା କୁରେଇ ହେଇଯାଉଛି।
ଆରେ ଏ ଭାଇ, ଏ ନିରୀହ ମଣିଷ ଗୁଡାକୁ ମଶା ମାଛି ପରି ମାରୁଛୁ, ତୋ ଛାତିରେ ଟିକେ ଆଘାତ ଲାଗୁନି?
ଆରେ କାହିଁକି, କୋଉ ଆଘାତ ଲାଗିବ? ମୁଇଁ ତ ମୋର ଧନ୍ଦା କରୁଛି, ବକ୍ସେ ଚିଲଉଛି, ହେଲେ ମୋର ଟେଟା ବି ସାଥ ଦେଉଛି।
ଆରେ ତ ଏ ଟେଣ୍ଟା ପାଇଁ ସବୁ କିଛି। ଏ ଟେଣ୍ଟା ମୁଁ ଆଜି ଭାଙ୍ଗିଦେବି।
ତୁଇ ଏଇ ଟେଟାକୁ ଭାଙ୍ଗି ପାରିବୁ ନାହିଁ। ଏଇ ମୋର 25 ବର୍ଷର ସାଥୀ, ଏହାରି ପାଇଁ ତୁଇ ଆଜି ଏତେ ବଡ଼ ଲୋକ ହୋଇଛୁ।
ତାହେଲେ ମରି ଯାଇଥାନ୍ତି ଏଇ ତ।
ନାଇଁ, ତୁଇ ସେନ୍ତା କହନା। ତୁଇ ମୋର ଛାତିର କଲିଜା ଅଛୁ। ତୋର କିଛି ହୋଇଗଲେ ମୁଇଁ ମରିଯିବି ରେ, ମୁଇଁ ମରିଯିବି।
ଆରେ ଭାଇ, ତୁ ଯୋଉ IPS, ମୁଁ ଯୋଉ ଟଙ୍କାରେ IPS କରିବି, ସେଇ ଟଙ୍କା କରିପାରିବି, ତୁ ଧର୍ମ ସହିବ ତ?
ଆରେ, ଧର୍ମ ସହୁ କି ନ ସହୁ,
ହେଲେ ମୁଇଁ ଭାରି ଖୁସି ହେବି ରେ।
କିନ୍ତୁ
ମୋରା ଭାଇ ପୁଲିସ ହେବ, ସେ ମୋ ହାତରେ ହାତକଡ଼ି ପକାଇ ମତେ ଥାନାକୁ ନେବ। ମୁଇଁ ଭାରି ଖୁସି ହେବି ରେ, ମୁଇଁ ଭାରି ଖୁସି ହେବି।
କିନ୍ତୁ ମୁଁ ଖୁସି ହେବିନି ଭାଇ। ମୁଁ ସେଇଦିନ ମୋ ବିବେକକୁ ଶକ୍ତ ପ୍ରହାର କରିବି, କାହିଁକି ନା ମୁଁ ଯେଉଁ IPS ବର୍ଦ୍ଦି ପିନ୍ଧିବି, ସେଇଟା ତୋରି ଦୟାରୁ ଅନୁଦାନ।
ତୁଇ ସେମତା କହନା ରେ ବାସ୍ତବ, ଦୟା କର, ମୁଇଁ ତ ମୋ କର୍ତ୍ତବ୍ୟ କରିଛି।